ସ୍ୱାମୀଙ୍କର ମନପସନ୍ଦର ଡିନର ବନେଇକି ଆସି ତାଙ୍କୁ ମୁଁ ସରପ୍ରାଇଜ୍ ଦେଲି। ତ ଏପଟେ ସନ୍ଧ୍ୟା ହେଇଗଲାଣି, ମୁଁ ସବୁ ଜିନିଷ ନିଜ ଜାଗାରେ ଆରେଞ୍ଜ କରିକି ରଖିଲି। ଘର ଝାଡ଼ୁ ପୋଛା କରିକି ସବୁ ଲୁଗାପଟା ଭାଙ୍ଗିକି ନିଜ ଜାଗାରେ ରଖିଲି। ତାପରେ ଦେଖିଲି ବାହାରେ ବହୁତ ଜୋରେ ବର୍ଷା ହେଉଛି। ଇଚ୍ଛା ହେଲା କାହିଁକି ଆଜି ଭାରି ବଜାର ଷ୍ଟାଇଲର ଝାଲମୁଢ଼ି ଖାଇବାକୁ। ତ କାକୁଡ଼ି, ପିଆଜ, ଟମାଟୋ, କଞ୍ଚା ଲଙ୍କା କାଟିକି ସେଥିରେ ମୁଢ଼ି ମିକ୍ସଚର ଗୋଳିଲି। ସେଥିରେ ଟିକେ ତେଲ, ଟିକେ ଲୁଣ ଆଉ ଟିକେ ଆଚାର ଗୋଳେଇକି ଆଣିଲି। ଦେଖିଲା ବେଳକୁ ଟିଭିରେ ଗୋଟେ ଫେଭରେଟ୍ ମୁଭି ମୋର ଦେଉଥିଲା। ତାକୁ ବସିକି ମୁଁ ମୋର ଝାଲମୁଢ଼ି ଏନ୍ଜୟ କଲି। ବହୁତ ଟେଷ୍ଟି ହେଇଥିଲା। ତାପରେ ସନ୍ଧ୍ୟା ହେଲା ଯେମିତି ଗୋଡ଼ ହାତ ଧୋଇକି ଠାକୁରଙ୍କର ପୂଜା କଲି। ତାପରେ ଗଲି ରୋଷେଇ ଘରକୁ। ଚାଉଳ ଆଉ ନଡ଼ିଆ ବତୁରେଇକି ରଖିଥିଲି, ତାକୁ ଆଗେ ଗ୍ରାଇଣ୍ଡିଙ୍ଗ କଲି। ଏପଟେ ମଟର ଆଳୁ ସିଝେଇକି ରଖିଥିଲି। ମସଲା କଷିକି ମଟର ଆଳୁ ପକେଇକି ତାକୁ ତରକାରୀ କଲି, କାରଣ ହଜବେଣ୍ଡଙ୍କର ଫେଭରେଟ୍ ହେଉଛି ଚିତଉ ପିଠା। ତା ସହିତ ମୁଁ ଟିକେ ମଟର ତରକାରୀ କରିଛି। ଏଠି ଝିଅ ଶୋଇଥିଲା, ଟିକେ ଉଠି ପଡ଼ିଲା। ତାପରେ ମୁଁ ଷ୍ଟାର୍ଟ କଲି ମୋ ଚିତଉ ପିଠା ପ୍ରିପାରେସନ୍। ତ କିଛି ସମୟ ପରେ ସବୁ ଚିତଉ ପିଠା କରିକି ମୁଁ ରେଡ଼ି। ଏଠି ହଜବେଣ୍ଡ ଆସିଲା ପରେ ତାଙ୍କୁ ମୁଁ ସରପ୍ରାଇଜ୍ ଦେଲି ଆଉ ସେ ବହୁତ ଖୁସି ହେଇଯାଇଥିଲେ। ଆଜି ଦିନ ମୋର ଏମିତି କଟିଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଯଦି ଭଲ ଲାଗୁଥିବ ନିଶ୍ଚୟ ଲାଇକ୍।